ପଦ୍ମାଳୟା ପଦ୍ମା କମଳ ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁମାନେ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଯେଉଁ କଥାଟି ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ରଖିଛୁ, ଏ କଥାଟି ହେଲା, ସମସ୍ତେ ଏଇ ଗୀତଟିକୁ ଗାଆନ୍ତି। କୋଉ ଗୀତ? ଗୋପରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି, ଶ୍ରୀରାଧା ବାନ୍ଧିଥିଲା ପ୍ରେମର ଜୁରେ ପୁଣି, କାଟି ପଳାଇ ଗଲା କାହା ବନ୍ଧା ନ ମାନି। କିଏ କେମିତି ତାଙ୍କୁ ବାନ୍ଧେ? ମା ଯଶୋଦା କୃଷ୍ଣଙ୍କୁ ବାନ୍ଧିଥିଲା କୋଉଥିରେ? ଦଉଡ଼ିରେ। ନାରଦ ବାନ୍ଧିଥିଲେ କୋଉଥିରେ? ଭକ୍ତିରେ। ଶ୍ରୀରାଧା ବାନ୍ଧିଥିଲେ କୋଉଥିରେ? ପ୍ରେମରେ। କିନ୍ତୁ ସବୁ ଅପେକ୍ଷା ଯୋଉ ବନ୍ଧନଟା ମୂଲ୍ୟବାନ ନା, ମା ଯଶୋଦା ବାନ୍ଧି ନଥିଲା କୃଷ୍ଣଙ୍କୁ ସେଦିନ। ମନେ ପକାନ୍ତୁ ଆପଣମାନେ, ସବୁ ଗୋପୀମାନେ ଆସିକି ଯେତେବେଳେ ଯଶୋଦା ପାଖରେ ଆପତ୍ତି କଲେ, ତମ ପୁଅ ସରଲବଣୀ ସବୁ ଚୋରେଇକି ଖାଇଗଲା, ତମ ପୁଅ ଆମ ଶିକାରେ ଦହି ରଖେଇ ଦଉନି, ତମ ପୁଅ ଏଇ ଏଡ଼ିକି ଚୋର, ବୁଢ଼ା କାଳେକେ ଯଶୋଦା ବୁଢ଼ୀ କାଳେକେ ପୁଅଟେ ଜନ୍ମ କରିଛୁ, କେତେ କଥା। ଯଶୋଦା ସବୁ ଶୁଣନ୍ତି, ମନେ ମନେ ରାଗନ୍ତି ଏବଂ ଯେତେବେଳେ କୃଷ୍ଣଙ୍କୁ ଦେଖନ୍ତି, ଆରେ କାହିଁ ଏମିତି ହଉଛୁ ରେ, କେତେ ଏ ଲୋକମାନେ କେତେ କଥା ମୋତେ ତୋ ପାଇଁ କହୁଛନ୍ତି, ମୁଁ କେତେ ସହିବି ତୋ କଥା। ଆରେ ମୋ ଘରେ କ'ଣ ସରଲବଣୀ ଅଭାବ ଅଛି? ତୁ ଘରେ ଖାଉନୁ, ଯେତେ ଖାଇବୁ ତୋତେ ମୁଁ ଦେବି, ତୁ ମୋ ଘରେ ଖାଉନୁ, କାହିଁକି ଆ ତା ଘର ଶିକା ଅଣ୍ଡାଳୁଛୁ? ଆରେ କୃଷ୍ଣ କହନ୍ତି, ନାଇଁ ମା ନାଇଁ, ଆଉ ଚୋରି କରିବିନି। ଯୋଉଦିନ କହିବେ ଚୋରି କରିବିନି, ତା ପରଦିନ ପୁଣି ଚୋରି କରିବେ। ନୀତି ଆସି ଆପତ୍ତି ଅଭିଯୋଗ ଶୁଣି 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 ଯଶୋଦା ଦିନେ ଅତ୍ୟଧିକ ରାଗିଗଲେ। କଲେ କ'ଣ? ଧରି ପକେଇଲେ କୃଷ୍ଣକୁ, କହିଲେ ଆ ତତେ ଆଜି ମୁଁ ବାନ୍ଧିବି, ଆ। ନେଇକି କୃଷ୍ଣକୁ ବାନ୍ଧିଲେ। କୋଉଥିରେ? ବଡ଼ ଦଉଡ଼ି ଖଣ୍ଡେ ଆଣିଲେ, କହିଲେ ଦଉଡ଼ିରେ ତୋ ହାତକୁ ବାନ୍ଧିଦେବି। ଯେତେବେଳେ ଦଉଡ଼ିରେ ବାନ୍ଧିବାକୁ ଯାଆନ୍ତି, ଏତେ ଲମ୍ବା ଦଉଡ଼ିଟା କୃଷ୍ଣଙ୍କ ହାତକୁ ପାଇଲାନି। କହିଲା ହାତକୁ କ'ଣ ପାଉନି? ପୁଣି ଖଣ୍ଡେ ଦଉଡ଼ି ଆଣିଲେ, କହିଲେ ଯୋଡ଼ି ଦିଏ, ଗୁଡ଼େଇଲେ, ପାଇଲାନି। ପୁଣି ଖଣ୍ଡେ ଆଣିଲେ, ଯୋଡ଼ିଲେ, ପାଇଲାନି। ଯେତେ ଆଣି ଘରେ ଯେତିକି ଦଉଡ଼ି ଥିଲା ସବୁ ଆ ମୁଣ୍ଡକୁ ତା ମୁଣ୍ଡ, ତା ମୁଣ୍ଡକୁ ତା ମୁଣ୍ଡ ଯୋଡ଼ିକି ଗୋଟେ ଲମ୍ବା ଦଉଡ଼ି କରିଦେଲେ, ବାନ୍ଧିଲେ। ଗଣ୍ଠି ପକେଇଲା ବେଳକୁ ପୁଣି ଚାରି ଆଙ୍ଗୁଳି ସର୍ଟ। କହିଲା କିରେ ଏମିତି କାହିଁ ହଉଛି? କାନ୍ଦିଲା ବୁଢ଼ୀ ଯଶୋଦା, ଏତେ ଦଉଡ଼ି ମୋର ତତେ ପାଉନି ରେ ବାପା। କୃଷ୍ଣ ଚିନ୍ତା କଲେ, ମୋ ମାଟା କାନ୍ଦିଲାଣି। ନାଇଁ, କହିଲେ ମା ଖଣ୍ଡେ ଛୋଟ ଦଉଡ଼ିରେ ବାନ୍ଧିଦେ, ପାଇବ ମା। ଛୋଟ ଦଉଡ଼ିରେ ବାନ୍ଧିଦେଲା ଯଶୋଦା। କେମିତି ପାଇଲା? କେମିତି ଆଜ୍ଞା? ବ୍ରହ୍ମାଣ୍ଡ ମାଳ ମାଳ ଜାଲ ମୂଳେ ଆଜ୍ଞା ଭାବରେ ବାନ୍ଧିଦେଲା ଯଶୋଦା ହେଳେ ହେ। ନାଇଁ ଆଜ୍ଞା, ଲେଖା ହେଇନି ବହିରେ। ଯାହାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ, ସେଭଳି ଠାକୁରଙ୍କୁ ଯଶୋଦା ଯୋଉ ବାନ୍ଧି ଦେଇଥିଲା କୋଉଥିରେ? ଭକ୍ତ ବତ୍ସଳ ନରହରି, ଭାଗବତରେ ଲେଖା ଅଛି, ଭାବେ ବାନ୍ଧିଲା ନନ୍ଦ ନାରୀ। ଭାବରେ ପ୍ରେମରେ ଖଣ୍ଡେ କୁନି ଦଉଡ଼ିରେ ବାନ୍ଧିଦେଲା, କିନ୍ତୁ ଏତେ ଲମ୍ବା ଦଉଡ଼ିଟା ପାଇଲାନି। ଯଶୋଦା ଗର୍ବ କରିଥିଲା, ଦଉଡ଼ି ଲମ୍ବା ହେଇଗଲାଣି ବାନ୍ଧିଦେବି। ନାହିଁ, କେତେ ଲମ୍ବା ହବ, କେତେ ବା ଲମ୍ବା ବାନ୍ଧିଥିଲା ଯଶୋଦା। ଆଉ ରାଧା ଯୋଉଟା ବାନ୍ଧିଥିଲା ସେଇଟା ପ୍ରେମର ଦଉଡ଼ି।
ବାପାମାନେ, ସେ ପ୍ରେମ କୋଉଠି ମିଳିବନି। ଆଉ ନାରଦ ଯୋଉଟା ବାନ୍ଧିଥିଲେ, ଏଇଟା ଭକ୍ତିର ଦଉଡ଼ି। ଦେଖନ୍ତୁ, ଇଏ ସମସ୍ତେ ସିନା ବାନ୍ଧିଥିଲେ, କିନ୍ତୁ ଆଜ୍ଞା ଆପଣ ରାମେଶ୍ୱର ଯାଆନ୍ତୁ, ଏବେ ବି ଅଛନ୍ତି ରାମେଶ୍ୱର, ସେଇଠି ଅଛନ୍ତି ଗୋଟିଏ ମନ୍ଦିରରେ, ଆପଣ ଦେଖିବେ ସେ ଠାକୁରଙ୍କ ନାଁ ସେତୁ ମାଧବ। ଦେଖିବେ ଏଠି ଭଗବାନଙ୍କର ମୂର୍ତ୍ତି ଅଛି ବା କୃଷ୍ଣଙ୍କର ମୂର୍ତ୍ତି ଅଛି ଏଠି, କିନ୍ତୁ ଏ ଯେଉଁ ଭଗବାନଙ୍କ ମୂର୍ତ୍ତି ଲୁହା ଶିକୁଳିରେ ବନ୍ଧା ହେଇଛି। ଦେଖିବେ କାହିଁକି? କାହିଁକି ଏଇଟା କି ବନ୍ଧା, ଆକୁ ପୁଣି କିଏ ବାନ୍ଧିଥିଲା? କେଡ଼େ ସୁନ୍ଦର କଥାଟିଏ ଦେଖନ୍ତୁ। ଜଣେ ରାଜା ଥିଲେ, ରାଜାଙ୍କ ନାଁ ପୁଣ୍ୟନିଧି। ନାଁ ଯେମିତି କାମ ସେମିତି, ସବୁବେଳେ ପୁଣ୍ୟ କାମ କରନ୍ତି, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସବୁବେଳେ କୀର୍ତ୍ତନ ଚାଲିଥିବ ପୁଣ୍ୟନିଧିଙ୍କର, ସବୁବେଳେ ମନେ ମନେ ସବୁବେଳେ ରାଜକାର୍ଯ୍ୟ ବୁଝୁଥିବେ, ଏଣେ ମନେ ମନେ ହରେ ରାମ ହରେ ରାମ, ରାଜକାର୍ଯ୍ୟ ବୁଝୁଥିବେ, ଚାଲିଥିବ ମନ ଭିତରେ। ମନ ଭିତର କୀର୍ତ୍ତନଟାକୁ ଭଗବାନ ଶୁଣନ୍ତି ନା? ଏତେ ପୁଣ୍ୟବାନ, ଭଗବାନଙ୍କ ଛଡ଼ା ଦୁନିଆରେ କିଛି ଜାଣିନାହାନ୍ତି, କାହାକୁ ବି ଚିହ୍ନି ନାହାନ୍ତି। ତାଙ୍କ ରାଣୀ ଯିଏ, ସିଏ ମଧ୍ୟ ଭାରି ପୁଣ୍ୟବତୀ। ହଁ, କଥାରେ କହନ୍ତିନି ଆଜ୍ଞା, ଯୋଉ ଘରକୁ ଯୋଉ ରୁଅ ବଣରେ ବଢ଼ିଛି, ଯୋଉ କୋଉ କନ୍ୟାକୁ କୋଉ ବର ବିଧାତା ଗଢ଼ିଛି, ଯଥା ଜାଗାରେ ଯଥା ଲୋକଙ୍କୁ ଖଞ୍ଜି ଦେବାଟା ଆଜ୍ଞା କାମ। ଅତି ସୁନ୍ଦର ସେମାନଙ୍କର ସଂସାର। ରାମେଶ୍ୱର ଦିନେ ଯାଇଛନ୍ତି ରାଜା ପୁଣ୍ୟନିଧି ଏବଂ ତାଙ୍କ ରାଣୀ ରାମେଶ୍ୱରଙ୍କ ଦର୍ଶନ ପାଇଁ ଗଲେ। ରାମେଶ୍ୱରଙ୍କ ଦର୍ଶନ କଲେ, ହାତ ଯୋଡ଼ିଲେ, ସେଇଠି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ, ରାମଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ। ଓମ୍ ଜୟନ୍ତୀ ବାଣାସୁର ମୌଳିଲାଳତମ ଦଶାସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ ସୁରାସୁରାଧି ଶଶିକାନ୍ତ ସାଇନ ଭବଦସ୍ତମ୍ବକ ତ୍ରିପୁରାନ୍ତକ। ଶିବଙ୍କ ଉଦ୍ଦେଶ୍ୟରେ, ରାମଙ୍କ ଉଦ୍ଦେଶ୍ୟରେ ରାଜାରାଣୀ ତନ୍ମୟ ହେଇ କିଛି ଶ୍ଲୋକ ପଢ଼ୁଛନ୍ତି, କିଛି ମନ୍ତ୍ର ପଢ଼ୁଛନ୍ତି, କିଛି ଗୀତ ଗାଉଛନ୍ତି। ତନ୍ମୟ ହେଲେ ରାମେଶ୍ୱର ଦର୍ଶନ କରିସାରିବା ପରେ ରାଜା ରାଣୀ ଯେତେବେଳେ ଫେରିଲେ, ରାଜାଙ୍କର ଦୃଷ୍ଟି ପଡ଼ିଲା କ'ଣ? ଗୋଟେ କୁନି ଝିଅଟିଏ। ଦେଖନ୍ତୁ କେଡ଼େ ସୁନ୍ଦର କଥା, ଗୋଟେ କୁନି ଝିଅଟିଏ ଗୋଟିଏ ଗଛ ମୂଳରେ ଏମିତି ଠିଆ ହେଇଛି, ଠିଆ ହେଇକି ରାଜାଙ୍କ ମୁହଁକୁ ଏକ ଧ୍ୟାନରେ ଅନେଇଛି। ଆଜ୍ଞା, ଆପଣଙ୍କ ମୁହଁକୁ ଜଣେ ଯଦି ଅନେଇବ ଏକ ଧ୍ୟାନରେ, ଆପଣ କ'ଣ କରିବେ? ଟିକେ ଇଆଡ଼ୁ ସିଆଡ଼ୁ ମୁହଁ କରିଦେବେ। ନାଇଁ, ସେ ମୋତେ କାହିଁ ମାଇଁ ମୋତେ ଅନେଇଛି ନା ଆଉ କାହାକୁ ଅନେଇଛି, ଇଆଡ଼ୁ ସିଆଡ଼ୁ ଟିକେ ମୁହଁ କରିଦେବେ। କଲାବେଳକୁ ପୁଣି ଟିକେ ଆପଣ କଣେଇକି ତାକୁ ଅନେଇଲା ବେଳକୁ ଦେଖିବେ ସିଏ ଫେର ଆପଣଙ୍କୁ ଅନେଇଦେବ। କ'ଣ କରିବେ ଆପଣ? ପୁଣି ଟିକେ ଇଆଡ଼ୁ ସିଆଡ଼ୁ ମୁହଁ କରିଦେବେ, ପୁଣି ଟିକେ ତାକୁ, ସିଏ ଫେର ଆପଣ ଅନେଇଥିବ। ନାଇଁ ଆଜ୍ଞା, ତାମାନେ ଆପଣ କ୍ଲିଅର ହେଇଗଲେ ସିଏ ଆପଣଙ୍କୁ ହିଁ ଅନଉଛି। ଏଇଟା ଗୋଟେ କୁନି ଝିଅଟେ, ମାନେ 5 ବର୍ଷ 7 ବର୍ଷର ଝିଅଟିଏ, ଦେଖିବାକୁ ଭାରି ସୁନ୍ଦରୀ, ଭାରି ସୁନ୍ଦରୀ। ଆଜ୍ଞା, ସତରେ ଏ ଝିଅଟା କିଏ? କାହିଁକି ରାଜାଙ୍କୁ ଏକ ଧ୍ୟାନରେ ଅନେଇଛି? ରାଣୀ ମଧ୍ୟ ଦେଖୁଛନ୍ତି, ଏଡ଼େ ସୁନ୍ଦର ଝିଅ ରାଣୀ ବି କେବେ କାହାକୁ ଦେଖିନଥିଲେ, କିଏ ଏ ଝିଅଟା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁମାନେ, ରାଜା ଚିନ୍ତା କଲେ ଏ ଝିଅଟି କିଏ? ଓହ୍ଲେଇ ପଡ଼ିଲେ ରଥରୁ, ଚାଲି ଚାଲି ଗଲେ ଝିଅଟି ପାଖକୁ, ଦି ହାତରେ ଏମିତି ଧରି ପକେଇଲେ ତାକୁ। ମାରେ, ତୁ କିଏ ଆଉ ମତେ କାହିଁକି ଏକ ଧ୍ୟାନରେ ଅନେଇଛୁ? କ'ଣ କାମ ମା କହ। ଝିଅଟି ଏମିତି ଅନେଇଛି, ଅନେଇ ଅନେଇ କହିଲା, ତମେ କିଏ? ଯେତେବେଳେ ଏତିକି କହିଛି, ରାଜା କାନକୁ ଅନେଇ କାନକୁ ହାତ ମାରିଦେଲା। ଆରେ ବା, କି ସୁନ୍ଦରିଆ କଣ୍ଠସ୍ୱରଟି ଆର। ରାଜା କହିଲେ, ମୁଁ ଏ ରାଜ୍ୟର ରଜା, ତୁ କିଏ? ତମ ଘର କୋଉଠି? ଝିଅ କହୁଛି, ମୋର କେହି ନାହାନ୍ତି, ମୋର ବାପା ନାହିଁ, ମୋର ମା ନାହିଁ, ମୋର ଭାଇ ନାହିଁ, ମୋ ବାପା ମଲେଣି, ମୋ ମା ମଲାଣି, ମୋର କେହି ନାହାନ୍ତି। ରାଜା କହିଲେ, ଆହା, କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର ମୁହଁ, କେଡ଼େ ସୁନ୍ଦର ରୂପ। ଆରେ ମା, ତୁ ଯଦି ମନା ନ କରିବୁ ମୋ ଘରକୁ ମୋ ସାଙ୍ଗରେ ଯିବୁ, ଯିବୁ ନା? ଝିଅ ଏମିତି କଲା।
ମାନେ ହଁ, ମୁଁ ତମ ସାଙ୍ଗରେ ତମ ଘରକୁ ଯିବି। କୁନି ଛୁଆମାନଙ୍କୁ ଭାରି ଭଲ ଲାଗେ ନା ଆଜ୍ଞା? ରାଜା ଏମିତି ଦି ହାତରେ ଟେକି ଆଣିଲେ, ଆଣିକି କାନ୍ଧରେ ପକେଇଦେଲେ। କହିଲେ, ମାରେ ଯିବୁ ମୋ ଘରକୁ? ଚାଲ ମୋ ଘରକୁ ଯିବୁ, ଝିଅ ହେଇକି ରହିବୁ, ଚାଲ। ରାଣୀ ମଧ୍ୟ ଟିକେ ଆଉଁସି ପକେଇଲେ, କେଡ଼େ ସୁନ୍ଦର ଛୁଆଟିଏ, କେଡ଼େ ସୁନ୍ଦର କଥା। ରଥରେ ବସେଇକି ନେଲା ବେଳେ କିଛି ବାଟ ଯାଇଛନ୍ତି, ଏ ଝିଅ କହିଲା ରଥରେ, ରଖ ରଥ। ରାଜା କହିଲେ, କାହିଁକି ରେ? ମୁଁ ପରା କହିଲି ରଥ ରଖ। ଆରେ କାହିଁକି ମା କହୁନୁ? କହିଲା, ମୁଁ ପରା କହିଲି ରଥ ରଖ, ନହେଲେ ଡେଇଁ ପଡ଼ିବି ରଥରୁ। ରାଜା ଡରିଗଲେ, ରଥଟିକୁ ରଖିଦେଲେ। କ'ଣ? କହିଲା, ମୁଁ ତଳକୁ ଯିବି। ରାଜା କହିଲେ, ତଳକୁ କ'ଣ କାମ ଥବ? ହଉ ମା, ଯା ତଳକୁ। ଝିଅଟି ଯେତେବେଳେ ତଳକୁ ଗଲା, ରାଜା ବାଧ୍ୟ ହେଇକି ତଳକୁ ଓହ୍ଲେଇଲେ। ଝିଅ କହିଲା, ମୁଁ ଯିବିନି ତମ ସାଙ୍ଗରେ। ରାଜା କହିଲେ, କାହିଁ ଯିବୁନି? ତୁ ପରା କହିଲୁ ହଁ ଯିବି ବୋଲି, ତୋତେ ଧରିକି ଆଇଲି, ପୁଣି କ'ଣ କହୁଛୁ ଯିବୁନି ବୋଲି? କାହିଁ ଯିବୁନି? କହିଲା, ତମେ ସତ୍ୟ କର, ମୁଁ ଯାହା କହିବି ମୋ କଥା ମାନିବ, ତାପରେ ମୁଁ ଯିବି। ଆଶ୍ଚର୍ଯ୍ୟ ହେଇଗଲେ ରାଜା। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା। କହିଲେ, ହଉ ରେ ମା, ମୁଁ ସତ୍ୟ କଲି, ତୁ ଯାହା କହିବୁ ମୁଁ ମାନିବି। ଏଥର କହ, କହ କ'ଣ ଦରକାର ତୋର କହ। ମତେ କଥା ଦିଅ ତମେ, ମୁଁ ତମ ଘରେ ଝିଅ ହେଇକି ରହିବି ନା? ହଁ, କିନ୍ତୁ ମତେ କଥା ଦିଅ। ନା କ'ଣ? ମୋ ହାତ କେହି ଧରିବେନି। କହିଲା, ଏଇଟା ଗୋଟେ କି କଥା? ତୋ ହାତ କାହିଁ କିଏ ଧରିବ? ତୁ ରାଜା ଝିଅ, ତୋ ହାତ ଧରିବାକୁ ସାହସ କେମିତି କିଏ କାହିଁ କରିବ? କହିଲା, ନାଇଁ ସେମିତି ନୁହଁ, ତମେ ମୋତେ କଥା ଦିଅ, ମୋ ହାତ ଯିଏ ଧରିବ ତମେ ତାକୁ ଦଣ୍ଡ ଦବ। କ'ଣ କହୁଛ? ରାଜା ହସିଲେ, କହିଲେ, ମା ତୋ ହାତ ତ କେହି ସାହସ କରି ଧରିପାରିବେନି, କିନ୍ତୁ ତଥାପି ତୁ ଯେତେବେଳେ କହୁଛୁ ମୁଁ ତୋତେ କଥା ଦଉଛି, ତୋ ହାତ ଯିଏ ଯୋଉଦିନ ଧରିବ ମୁଁ ତାକୁ କଠୋର ଦଣ୍ଡ ଦେବି। ହେଲା? କହିଲା, ହଁ ଏଥର ଚାଲ ଯିବା। ସାଙ୍ଗ ହେଇକି ଫେରିଲେ। ଜ୍ଞାନୀ ବାପାମାନେ, ଜ୍ଞାନୀ ଭକ୍ତବୃନ୍ଦ, ରାଜା ପୁଣ୍ୟନିଧିଙ୍କ ସାଙ୍ଗରେ ସେ ଝିଅ। କିଛି ଦିନ ବିତିଗଲା, ଝିଅ ଧୀରେ ଧୀରେ ବଡ଼ ହଉଛି। ଆଉ ରାଜା ରାଜକାର୍ଯ୍ୟ ସରିଥିବ କି ନାହିଁ ଦୌଡ଼ିକି ଘରକୁ ପଳେଇ ଆସିବେ। କାହିଁକି? ଯେମିତି ଝିଅଟିକୁ ଦେଖିଦେଲେ ତାଙ୍କ ପ୍ରାଣ ପୁରିଯାଏ। ରାଣୀ ମଧ୍ୟ ଦିନ ରାତି ତା ସେ ଛୁଆଟି ପାଖରେ ହିଁ ବସେଇଥାନ୍ତି, ତା ମୁହଁରୁ କିଛି କିଛି କଥା ଶୁଣନ୍ତି। ରାଣୀକି ମଧ୍ୟ ବହୁତ ଭଲ ଲାଗେ। ଏ ଝିଅଟି କମ୍ କଥା କୁହେ, କିନ୍ତୁ ଯେତେବେଳେ କଥା କୁହେ ଟିକେ ହସି ଦିଏ, କହିବେ ଅମୃତ ଗୁଡ଼ାକ ଝରି ପଡ଼ୁଛି କି। ଝିଅ ଦିନକୁ ଦିନ ବଡ଼ ହେଲା, ଯୌବନରେ ପହଞ୍ଚିଲା ଝିଅ, ଆହୁରି ଅଧିକ ସୁନ୍ଦର ଦେଖାଗଲା। ଏମିତି ଅବସ୍ଥାରେ ଦିନେ ରାଜ ଉଦ୍ୟାନରେ ଏ ଝିଅଟି ବୁଲୁଛି। ରାଜା ଟିକେ ଦୂରରେ ବସି ତାଙ୍କ ଝିଅଟିକୁ ଅନେଇଛନ୍ତି। ସବୁବେଳେ ତ ଅନେଇଥାନ୍ତି ନା ରାଜା, କାହିଁକିନା ଯେମିତି ଅମୃତର ସମୁଦ୍ର ତା ମୁହଁରୁ ଝରି ପଡ଼ୁଛି, ଏଡ଼େ ସୁନ୍ଦର। ରାଜା ସବୁବେଳେ ସେ ଝିଅଟିକୁ ଦେଖିବାକୁ ଇଚ୍ଛା ତାଙ୍କର। ଝିଅଟି ବୁଲୁଛି ବୁଲୁଛି ବୁଲୁଛି, ଉଦ୍ୟାନରେ ବୁଲୁଛି, ରାଜା ବସିକି ଅନେଇଛନ୍ତି। ସୈନ୍ୟ ସାମନ୍ତମାନେ ଚାରିପଟରେ ଅଛନ୍ତି। ଏତିକି ବେଳେ ହଠାତ୍ ଜଣେ ବ୍ରାହ୍ମଣ କୋଉଠୁ ଆସିକି ସେ ଉଦ୍ୟାନରେ ପହଞ୍ଚିଗଲେ। ଏବଂ ଖାଲି ପହଞ୍ଚିଲେନି, କଲେ କ'ଣ, ହଠାତ୍ ଦୌଡ଼ି ଆସିଲେ ଏବଂ ଏ ଯେଉଁ ଝିଅଟି ଠିଆ ହେଇଥିଲା ତା ହାତଟାକୁ ଧରି ପକେଇଲେ। ଯେତେବେଳେ ଧରି ପକେଇଲେ, ଏ ଝିଅ ଚିତ୍କାର କଲା, ବାବା ବାବା ଚିତ୍କାର କଲା। ତା ଚିତ୍କାର ଶୁଣି ମହାରାଜ ଦୌଡ଼ି ଆସିଲେ, ଅନେଇଲେ, ଆରେ ଏ କ'ଣ? ରାଜା ତତ୍କ୍ଷଣାତ୍ ଆଦେଶ ଦେଲେ, କିଏ ଅଛରେ? ଏ ବ୍ରାହ୍ମଣକୁ ଲୁହା ଶିକୁଳିରେ ବାନ୍ଧି ବନ୍ଦୀ କରି ନେଇକି ବନ୍ଦୀ ଘରେ ପୁରେଇ ଦିଅ, ଯା। ଯେତେବେଳେ ଏତିକି ଆଦେଶ ଦେଲେ, ଯୋଉ ଝିଅଟି ଠିଆ ହେଇଥିଲା ନା, ଝିଅଟି ଖିଲଖିଲି ହେଇକି ହସି ଉଠିଲା। ରାଜା କହିଲେ, ହସିଲୁ କାହିଁକି ମା? କହିଲା, ନାଇଁ, ତମେ ତମ କଥା ରକ୍ଷା କଲ, ସେଇଥିପାଇଁ ହସିଲି। ବନ୍ଦୀ ଘରେ ଯାଇକି ବ୍ରାହ୍ମଣ ରହିଲା ଲୁହା ଶିକୁଳିରେ ବନ୍ଧା ହେଇ। ରାଜା ପୁଣ୍ୟନିଧି ରାଣୀକି ସାଙ୍ଗରେ ଧରି, ଝିଅକୁ ସାଙ୍ଗରେ ଧରି ନିଜ ଉଆସକୁ ଫେରିଲେ। ରହିଲେ, ରାତିରେ ସବୁ ଶୋଇଲେ। ରାଜା ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଲୁହା ଶିକୁଳିରେ ଯିଏ ବନ୍ଧା ହେଇଛି, ଯୋଉ ବ୍ରାହ୍ମଣ, ସେ ଲୁହା ଶିକୁଳିରେ ବନ୍ଧା ହେଇକି କହୁଛି, ଯାହା ହଉ ହେ ରାଜା, ତମେ ଲୁହା ଶିକୁଳିରେ ମତେ ବାନ୍ଧିଲନି ଯେ, ଜଣକୁ ଜିତେଇ ଦେଲ, ମତେ ହରେଇ ଦେଲ। ଇଏ କ'ଣ ଏମିତି କହୁଛି? ଆରେ ଇଏ କ'ଣ ହସୁଛି ଲୁହା ଶିକୁଳିରେ ବନ୍ଧା ହେଇକି? ରାଜା ସ୍ୱପ୍ନରେ ଦେଖୁଛନ୍ତି। କ'ଣ କହିଲା? ପୁଣି ଯିଏ ଶିକୁଳିରେ ଯୋଉ ବ୍ରାହ୍ମଣ ବନ୍ଧା ହେଇଛି କହୁଛି, ଲୁହା ଶିକୁଳିରେ ବାନ୍ଧିଦେଲ ସିନା, କିନ୍ତୁ ମୁଁ ହାରିଗଲି, ଆଉ ଜଣେ ଜିତିଗଲା। କିଏ ସେ? ତମେ ଯାହାକୁ ଝିଅ କରିକି ରଖିଛ। ରାଜା ସ୍ୱପ୍ନରେ ପଚାରିଲେ, କିଏ ଜିତିଲା? ନା, ତମେ ଯାହାକୁ ଝିଅ କରିକି ରଖିଛ ସିଏ ଜିତିଗଲା। ମୋ ଝିଅ? ଦେଖି, ଏହା କହିକି ରାଜା ସ୍ୱପ୍ନରେ ଦେଖୁଛନ୍ତି ତାଙ୍କ ଝିଅ ଯୋଉ ଘରେ ଶୁଏ ସେ ଘର ଭିତରକୁ ସ୍ୱପ୍ନରେ ଦେଖୁଛନ୍ତି ରାଜା, ତାଙ୍କ ଝିଅ ନାହିଁ, ତା ବଦଳରେ ଗୋଟିଏ ବିରାଟ ପଦ୍ମ ଫୁଲ, ପଦ୍ମ ଫୁଲ ଉପରେ ବସିଛନ୍ତି ମା ଲକ୍ଷ୍ମୀ। ଆରେ ହେ, ମୋ ଝିଅ କ'ଣ ସତରେ ଲକ୍ଷ୍ମୀ? ଆଚ୍ଛା ଆଚ୍ଛା, ଯଦି ମୋ ଝିଅ ଲକ୍ଷ୍ମୀ, ସେ ବ୍ରାହ୍ମଣ ଆସିକି ମୋ ଝିଅର ହାତଟା ଧରିଲା, ତାହେଲେ ସେ ବ୍ରାହ୍ମଣ କିଏ? ପୁଣି ଥରେ ବନ୍ଦୀ ଘରକୁ ଦେଖିବା। ସ୍ୱପ୍ନରେ ଦେଖୁଛନ୍ତି। ଯେତେବେଳେ ବନ୍ଦୀ ଘରକୁ ଦେଖିଲେ, ଲୁହା ଶିକୁଳିରେ ଯିଏ ବନ୍ଧା ହେଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ। ସ୍ୱପ୍ନରେ କହିଲେ, ଶୁଣ ରାଜନ, ମୋ ସ୍ତ୍ରୀ ଲକ୍ଷ୍ମୀର ମୋର ଆମର ଯୁକ୍ତି ତର୍କ କଥା କଟାକଟି ହେଇଥିଲା ଥରେ। କ'ଣ ମୁଁ କହିଲି ମୋତେ ଭକ୍ତମାନେ ବାନ୍ଧି ପାରନ୍ତି, ମୁଁ କହିଲି ମୋତେ ଯଶୋଦା ମା ଦଉଡ଼ିରେ ବାନ୍ଧିଥିଲା, ମୁଁ କହିଲି ମୋତେ ରାଧା ପ୍ରେମ ଡୋରିରେ ବାନ୍ଧିଥିଲା। ଲକ୍ଷ୍ମୀ କହିଲେ, ତମକୁ ରାଧା ପ୍ରେମ ଡୋରିରେ ବାନ୍ଧିଥିଲା, ମୁଁ କେବେ ପ୍ରେମ ଡୋରିରେ ବାନ୍ଧିନି। ସ୍ତ୍ରୀ ପାଖରେ ଆଉ ଗୋଟେ ଝିଅ ନାଁରେ ପ୍ରଶଂସା କରୁଛ, ସ୍ତ୍ରୀ ସହିବ? ଦେଖନ୍ତୁ, ଏଇଠି ଲକ୍ଷ୍ମୀ କହିଥିଲେ, ରାଧା ସିନା ତମକୁ ପ୍ରେମ ଡୋରିରେ ବାନ୍ଧେଇଥିଲା, ମୁଁ ତୁମକୁ ଲୁହା ଶିକୁଳିରେ ବନ୍ଧେଇବି। ମୁଁ କହିଥିଲି ସେଦିନ, ମୋତେ ଲୁହା ଶିକୁଳିରେ ବାନ୍ଧିବାର କ୍ଷମତା ଏ ପୃଥିବୀରେ କାହାର ନାହିଁ। ଲକ୍ଷ୍ମୀ କହିଲେ, ମୁଁ ନିଶ୍ଚୟ ତମକୁ ବନ୍ଧେଇବି ଲୁହା ଶିକୁଳିରେ। ସେଇଟା ଆଜି କରିଦେଲେ ମା ଲକ୍ଷ୍ମୀ। ହେ ରାଜନ, ତମ ଝିଅ ହଉଛନ୍ତି ମହାଲକ୍ଷ୍ମୀ, ଆଉ ମୁଁ ହଉଛି ନାରାୟଣ। ହେଲା, ରାଜା ନିଦ ଭାଙ୍ଗିଗଲା, ଉଠିକି ଦୌଡ଼ିଲେ। ରାଜା ଦୌଡ଼ିଲେ, ଗଲାବେଳକୁ ଦେଖିଲେ ଲୁହା ଶିକୁଳି ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ। ଝିଅ କକ୍ଷକୁ ଦୌଡ଼ିଲେ, ମା ପଦ୍ମାଳୟା ଲକ୍ଷ୍ମୀ ଅଳ୍ପ ଅଳ୍ପ ହସୁଛନ୍ତି, ବସିଛନ୍ତି। ପଡ଼ିଗଲେ ଗୋଡ଼ ତଳେ। ଲକ୍ଷ୍ମୀ କହିଲେ, ନାଇଁ, ତମକୁ ବାପା ବୋଲି ଡାକିଛି ମାନେ ତମେ ସବୁଦିନ ମୋ ବାପା ହେଇକି ରହିବ। କେଡ଼େ ଭାଗ୍ୟ ମୋର, ମୋ ଝିଅ ଲକ୍ଷ୍ମୀ। ଆହା, ନାରାୟଣଙ୍କ ପାଖକୁ ଦୌଡ଼ିଗଲେ। ଚତୁର୍ଭୁଜ ନାରାୟଣ ଏମିତି ହାତ ଯୋଡ଼ି ପ୍ରଣାମ ହେଲେ। ମତେ ଆପଣ ଜୁହାର ହଉଛନ୍ତି? ହଁ, ଆପଣ ପରା ମୋ ଶ୍ୱଶୁର, ମୋ ସ୍ତ୍ରୀର ବାପା। ଫିଟେଇବାକୁ ଗଲାବେଳେ ଶିକୁଳି କହିଲେ, ଫିଟଉଛନ୍ତି କାହିଁକି? ମୁଁ ଚାହିଁଲେ କ'ଣ ଫିଟେଇ ପାରିନଥାନ୍ତି? ନାଇଁ, ଯୋଉ ଶିକୁଳିରେ ମୋ ସ୍ତ୍ରୀର ଜିଦ୍ଦି ରହିଛି ନା, ତମ ଝିଅର ଜିଦ୍ଦି ରହିଲା ନା, ଶିକୁଳିରେ ବନ୍ଧେଇ ଦେବ, ମତେ ଶିକୁଳିରେ ବନ୍ଧେଇ ଦେଲା। ଏଇ ଶିକୁଳି ବନ୍ଧା ରୂପଟା ମୋର ସବୁଦିନ ଥାଉ, ଆଉ ଏଇଠି ହିଁ ଥାଉ। ଜ୍ଞାନୀ ଭକ୍ତବୃନ୍ଦ, ଆପଣ ଯେବେ ସେତୁବନ୍ଧ ଯିବେ, ରାମେଶ୍ୱରମ ଯିବେ, ଦେଖିବେ ଗୋଟିଏ ମନ୍ଦିରରେ ସେତୁ ମାଧବ ବୋଲି ଠାକୁର ପୂଜା ପାଉଛନ୍ତି, ଲୁହା ଶିକୁଳିରେ ବନ୍ଧା ହେଇଛନ୍ତି। ସେଇଦିନଠୁ ସେଇଠି ଅଛନ୍ତି। ଏହା ମିଥ୍ୟା ନୁହଁ, ଏହା ସତ୍ୟ କଥା। ସାଧୁବାଣୀରେ ଯେତିକି କଥା କୁହା ହଉଛି ସବୁଗୁଡ଼ିକ ବହିରୁ ଆସିଛି ଏବଂ ସବୁଗୁଡ଼ିକ ସତ୍ୟାସତ୍ୟ କଥା, କୌଣସି ମିଥ୍ୟା କଥା ନାହିଁ ଆ ଭିତରେ। ସବୁଗୁଡ଼ିକ ଯୁକ୍ତିଯୁକ୍ତ ପ୍ରମାଣ। ଦେଖନ୍ତୁ ଆଜ୍ଞା, ସେତୁ ମାଧବ ଏବେ ବି ଅଛନ୍ତି। ବିଶ୍ୱାସ କଲେ ଭଗବାନ ନିଶ୍ଚୟ ଦେଖା ଦିଅନ୍ତି। ତର୍କ କଲେ, ଯୁକ୍ତି କଲେ, ମୁଁ ବଡ଼ ପଣ୍ଡିତ, ମୁଁ ଜ୍ଞାନୀ ବୋଲି କହି ହେଲେ କେହି ଭଲ ପାଇବେନି ଆପଣଙ୍କୁ ଆଜ୍ଞା। ନିନ୍ଦା କରନ୍ତୁନି କାହା ନାଁରେ, ହିଂସା କରନ୍ତୁନି କାହାକୁ, ସମସ୍ତଙ୍କୁ ଭଲ ପାଇ ଶିଖନ୍ତୁ, ଆପଣଙ୍କୁ ଭଗବାନ ଭଲ ପାଇବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ବହୁତ ଲୋକ ମହୁ ବିକୁଛନ୍ତି, ଅସଲି ନକଲି ମହୁ। ନକଲି ମହୁରେ କୌଣସି କାମ ନଥାଏ। ଅସଲି ଅରିଜିନାଲ ମହୁ ଯୋଉଟା ବହୁତ କାମ କରେ। ଜାଣିବେ କେମିତି କୋଉଟା ଅସଲ ମହୁ, କୋଉଟା ନକଲି ମହୁ? ଚିହ୍ନିବାର ଉପାୟଟା ମୁଁ କହୁଛି। ଅସଲି ମହୁ ଯୋଉଟା, ଅରିଜିନାଲ ମହୁ ଯୋଉଟା, ଆପଣ ଖଣ୍ଡେ ସାଧା କାଗଜରେ ମହୁ ଠୋପେ ପକେଇଦେବେ, ତା ତଳପଟ ଛାପା ହେବନି ଆଜ୍ଞା। ମହୁ କେବେ କାଗଜ ଭେଦିକି ଯିବନି। ଏକ ନମ୍ବର। ଦୁଇ, ମହୁକୁ ଗୋଟିଏ କନା ସଳିତାରେ ସଳିତା କରି ମହୁକୁ ବୋଳି ନିଆଁ ଲଗେଇ ଦିଅନ୍ତୁ, ସଳିତାଟି ଜାଳନ୍ତୁ, ସୁନ୍ଦର ଭାବରେ ସଳିତାଟି ଜଳିବ, ଚଡ଼ଚଡ଼ ହେବନି, ସଳିତାଟି ଜଳିବ। ଯଦି ନକଲି ମହୁ ହୋଇଥାଏ, ନିଆଁଟା ଜଳିଲା ବେଳେ ଚଡ଼ଚଡ଼ ଚଡ଼ଚଡ଼ ଶବ୍ଦ ହେବ। ନମ୍ବର 3, ଅରିଜିନାଲ ମହୁ ଯଦି ହେଇଥାଏ, ଆଖିରେ ଅଞ୍ଜନ କରିକି ଲଗେଇବେ, ଆଖି ପୋଡ଼ିବନି। ନମ୍ବର 4, ମହୁ ଟିକିଏ ଗୋଟେ ପତ୍ରରେ ରଖିକି ଦିଅନ୍ତୁ ଆଜ୍ଞା, କୁକୁର କେବେ ଖାଇବନି, ମହୁ କୁକୁର ଖାଇବ ନାହିଁ। ଏତିକି ଜିନିଷ ଉପଲବ୍ଧି କଲେ ଆପଣମାନେ ଜାଣିବେ ସେଇଟା ଅରିଜିନାଲ ମହୁ, ଆଉ ବହୁତ କାମରେ ଆସେ ସେ ମହୁଟା। ଏହା ମନେ ରଖିବେ ଆଜ୍ଞା। ଆଉ ଭଲ ମହୁ ଟିକେ ଘରେ ସବୁବେଳେ ରଖନ୍ତୁ, ଏବଂ ମହୁଟା ଯେତେ ପୁରୁଣା ହେବ ତା ଔଷଧୀୟ ଗୁଣ ସେତେ ବୃଦ୍ଧି ପାଇଥାଏ, ଏକଥା ମନେ ରଖିବେ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।